ବନିତା ମଲ୍ଲିକ। ଅନୁଭୂତି ତ ନିହାତି ଭାବରେ କିଛି ଗୋଟେ ଅଲଗା ରହିଛି। ମୁଁ ତଳ ମିଟିଂ ଏରିଆ କେବେ ବି ଆସିନଥିଲି କାକିରିଗୁମାରେ, ପ୍ରଥମ ଥର ପାଇଁ ମୁଁ ଆସିଲି। ଆଉ ଏଇ ଜାଗା ଏତେ ସୁପର, ମାନେ ମୁଁ ଦେଖିକି ନିଜେ ହିଁ ଆଶ୍ଚର୍ଯ୍ୟ ହେଇଗଲି। ଯାହା ହଉ ଏତେ ବଢ଼ିଆ ଜାଗାରେ ମୋତେ ଦେଖିବାକୁ ମିଳିଲା, ସୁଟିଂ କରିବାକୁ ମଧ୍ୟ ମିଳିଲା। ଯାହା ହଉ ଏଇଠି ଗାଁ ଲୋକମାନେ ବହୁତ ସପୋର୍ଟିଭ। ଏଇଠି ଡିରେକ୍ଟର ଆଉ ସେ ଯେଉଁ ରଷିଆର ଯେଉଁ ଦୁଇ ଜଣ ଆସିଥିଲେ ଲେଡ଼ିଜ୍, ସିଏ ବି ବହୁତ ସପୋର୍ଟିଭ। ମାନେ ଆମକୁ ଆକ୍ଟିଂ କରିବା ପାଇଁ ବହୁତ ସପୋର୍ଟ କରିଥିଲେ, ଯେଉଁଟାକି ଆମର ଟିକେ କମ୍ୟୁନିକେସନ୍ ଟିକେ ଗେପ୍ ରହୁଥିଲା ଭାଷାର, କିନ୍ତୁ ସେଇଟା ବି ନେଇକି ଆମେ ବହୁତ ଭଲ ଭାବରେ କରିପାରିଲୁ, ଯେହେତୁ ଆମକୁ ଡିରେକ୍ଟର ନିଜ ଭାଷାରେ ହିଁ କହିବାକୁ କହିଲେ। ତ ଅନୁଭୂତି ବହୁତ ବଢ଼ିଆ ରହିଥିଲା। ଆଦିବାସୀ ଲୋକ କହିଲେ ବହୁତ ସରଳ ଲୋକ ଆଜ୍ଞା। ନିଶ୍ଚିତ ଭାବରେ ଏଇ ଗାଁର ଯାହାକୁ ଯେଉଁଟା କହିଲେ ସେ ସବୁ ଜିନିଷ ଆଣିକି ଥୋଇ ଦିଅନ୍ତି। ଏବେ ମୋର ସୁଟିଂ ଚାଲିଥିଲା, ମୁଁ ଶାଢ଼ୀ ଆଣିନଥିଲି, କିନ୍ତୁ ସେ ତାଙ୍କର ଶାଢ଼ୀ ଟ୍ରଙ୍କରେ ରଖିଥିଲେ, ମୋତେ କାଢ଼ିକି ଦେଲେ ନୂଆ ଶାଢ଼ୀ ପିନ୍ଧିବା ପାଇଁ। ନିହାତି ଭାବରେ ଏଇଟା ବି ସହଯୋଗ, ବହୁତ ବଢ଼ିଆ ସହଯୋଗ। ନୂଆ ଶାଢ଼ୀ ପିନ୍ଧି ବି ନାହାନ୍ତି। ତାପରେ ଲୋକମାନଙ୍କର ରହିଛି ଯେତେବେଳେ ପାଣି ଦରକାର କି କ'ଣ, ଲୋକାଲ ପିଲାମାନେ ହିଁ ସାହାଯ୍ୟ କରୁଛନ୍ତି ଆମକୁ। ଆଉ ଯିବା ଆସିବା ଟାଇମ୍ରେ ଲୋକାଲ ପିଲାଙ୍କୁ ହିଁ ପଠାଯାଉଛି, ଆମେ ଆସୁଛୁ। ତ ବଢ଼ିଆ ଅଛି, କିନ୍ତୁ ମୁଁ କହିବାକୁ ଚାହୁଁନି, ଆପଣମାନେ ଫିଲ୍ମ ଦେଖିବେ ତାପରେ କହିବେ।
ମୁଁ ହେଲି ଅଶୋକ କର, ଜଣେ ନାଟ୍ୟକର୍ମୀ, ନାଟକ ପାଇଁ କାମ କରେ। ମୋତେ ସେମାନେ ସିଲେକ୍ସନ୍ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ସେ ଟୋଟାଲି ହାଇଦ୍ରାବାଦର ୟୁନିଟ୍କୁ। 10 ତାରିଖରୁ ଏ ସୁଟିଂଟା ଆରମ୍ଭ ହୋଇଛି। କହିବାକୁ ଗଲେ ଷ୍ଟୋରିଟା ଛୋଟିଆଟେ, କିନ୍ତୁ ବିରାଟ ଆକାରର। ଅପହଞ୍ଚ ଇଲାକାରେ ସୂର୍ଯ୍ୟୋଦୟ। ଦେଖନ୍ତୁ, ଏଇଟା ଗୋଟେ ଆପଣମାନେ ଆସିକି ପହଞ୍ଚିଲେ କାକିରିଗୁମାରୀ, ଯେଉଁ ଆସିକି ପହଞ୍ଚିଲେ, ରାସ୍ତା ଆପଣ ନିଜେ ଦେଖିଥିବେ। ସେ ରାସ୍ତା ଦେଇକିରି ଯେତେବେଳେ ଆମେ ଆସିକି ପହଞ୍ଚିଛେ, ଏତେ ସୌନ୍ଦର୍ଯ୍ୟ ଭିତରେ ଏ ଯେଉଁ ଲୋକମାନେ ଅଛନ୍ତି, ଏଇ ଲୋକମାନଙ୍କୁ ଏଇ ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ ବାହାର ଦେଶରୁ ଲୋକମାନେ ଆସନ୍ତି। କିନ୍ତୁ ଏଇ ଯେଉଁ ସୌନ୍ଦର୍ଯ୍ୟତା ଭିତରେ ଏମାନେ ଯେଉଁ ଅଭାବ ଅସୁବିଧା ସହିତ ସମ୍ମୁଖୀନ ହେଉଛନ୍ତି, ସେମାନେ ଦେଖିଲା ପରେ ଷ୍ଟୋରିଟା ବି ସେ ପ୍ରକାର ଗତି କରୁଛି। ଦେଖି ସାରିଲା ପରେ ତାଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ଆଗକୁ ପାଠ ପଢ଼ିବେ, ଜିଷ୍ଟ ରହିଛି, ସେମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ ହେବେ ତାହା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ଆସିଛନ୍ତି ଗ୍ରୀଷ୍ମ ଅବକାଶରେ ଆମର ଓଡ଼ିଶାକୁ, ଓଡ଼ିଶାର କୋରାପୁଟ ଜିଲ୍ଲାକୁ ବୁଲିବା ପାଇଁ। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲିକି ଦେଖିବା ଭିତରେ ସେମାନେ ଗୋଟିଏ ଗାଁରେ ଆସି ପହଞ୍ଚି ଯାଇଛନ୍ତି। ସେଟା ହେଲା ତଳମେଟିଙ୍ଗି ଗାଁ। ତଳମେଟିଙ୍ଗି ଗାଁରେ ଯେତେବେଳେ ପହଞ୍ଚି ସାରିଛନ୍ତି, ସେ ସମୟରେ ସେମାନେ ଦେଖିଛନ୍ତି ଯେ ଲୋକ ଏତେ ଅଭାବ ଅସୁବିଧାରେ ରହିଛନ୍ତି, ପୁଣି ନକ୍ସଲ ସମସ୍ୟା ବି ରହିଛି, ପୁଣି ସରକାରଙ୍କର ଯାହା ବି ପହଞ୍ଚିବା କଥା ପ୍ରପର ୱେରେ ପହଞ୍ଚି ପାରୁନି। ସେଇ ସିନେମା ମାଧ୍ୟମରେ ସେମାନେ ଦେଖେଇଛନ୍ତି, ସଚେତନ କରେଇ ଦେଇଛନ୍ତି ଲୋକମାନଙ୍କୁ, ତମେ ପାଠଶାଠ ପଢ଼, ତମେ ଇଲେକ୍ସନରେ ଭାଗ ନିଅ, ତମେ ସମାଜରେ କେମିତି ଭଲ ମଣିଷ ଭାବରେ ଚଳିବ, ସେ ବିଷୟ ସେମାନେ ତାଙ୍କୁ ଶିକ୍ଷା ଦୀକ୍ଷା ସବୁ ଦେଇକିରି ପୁଣି ନିଜ ଅଞ୍ଚଳକୁ ସେମାନେ ଫେରି ଯାଇଛନ୍ତି। ଆଉ 2 ମାସ ମଧ୍ୟରେ ଏ ଫିଲ୍ମଟି ଆମର 7ଟା OTT ପ୍ଲାଟଫର୍ମରେ 7ଟା ରିଜିଓନାଲ ଭାଷା, 7ଟା ଭାଷାରେ ଏଇଟା ରିଲିଜ୍ କରାଯିବ। ଆଉ ୟାର ଯିଏ ଅଛନ୍ତି ପ୍ରଡ୍ୟୁସର ସୁରି ବାବୁ, ସେ ରହୁଛନ୍ତି ହାଇଦ୍ରାବାଦରେ, ଭଲ ପ୍ରଡ୍ୟୁସର ଜଣେ। ଆଉ ୟା ଯେଉଁ ଡିରେକ୍ଟର ଅଛନ୍ତି ଯିଏ ଅଗସ୍ତ୍ୟ ମଞ୍ଜୁ, ଯିଏକି ଆମର ଅଛନ୍ତି ଆମର ତେଲୁଗୁ ଇଣ୍ଡଷ୍ଟ୍ରି ଭିତରେ ୟାଙ୍କର ଗୋଟେ ଭଲ ନାଁ ଅଛି, ଆଉ ଭଲ ଡିରେକ୍ଟର ମଧ୍ୟ ସେ ଅଛନ୍ତି। ସପୋର୍ଟ ଆମେ କେବେ ବି ଭାବି ପାରିନଥିଲୁ ଯେ ଏଭଳି ଆମକୁ ସପୋର୍ଟ ମିଳିବ। ଆମକୁ ପାଣିଟିଏ ଦରକାର, ଆପଣ କୁଆଡ଼େ ଯାଆନ୍ତୁନି, ବସନ୍ତୁ। ଆମକୁ ଖାଇବା ଜିନିଷ ଦରକାର, ଆପଣ ଏଠି ବସନ୍ତୁ, ଆମେ ଆଣିକି ପହଞ୍ଚେଇ ଦେବୁ। ଆମକୁ ଯେକୌଣସି ଜିନିଷ ବି ଦରକାର ପଡ଼େ, ଏମାନେ ସମସ୍ତେ ଆଣିକି ଆମ ହାତ ପାହାନ୍ତାରେ ଆଣିକି ପହଞ୍ଚେଇ ଦେଉଛନ୍ତି। ଆମର କୋଟି କୋଟି ଧନ୍ୟବାଦ ଦେଉଛି ଏ ଗ୍ରାମବାସୀଙ୍କୁ। 30ଟି କି 40ଟି ଘର ଅଛନ୍ତି ଏଠି, କିନ୍ତୁ ଏତେ ଯେ ଆତ୍ମୀୟତା ଏ 10 ଦିନ ଭିତରେ ଆମେ ସେମାନଙ୍କଠୁ ପାଇଲୁ, ଜୀବନ ସାରା ଆମେ ଭୁଲିବୁନି। ଫିଲ୍ମ ତ ଫିଲ୍ମ, କିନ୍ତୁ ଯେଉଁ ତାଙ୍କ ବ୍ୟବହାର, ଆତିଥ୍ୟତା, ସେଇଟା ଆମକୁ ବହୁତ ଭଲ ଲାଗିଲା। ଆଉ ସେମାନେ ଯେଉଁ ଆସିଛନ୍ତି, ରସିଆନ ଆସିଥିଲେ ଯେଉଁ ହିରୋଇନ୍ ଦୁଇଟି, ସେମାନଙ୍କୁ ଏତେ ଯେ ଭଲ ଲାଗିଲା, ଶେଷ ବେଳକୁ ସେମାନେ କହିକି ଗଲେ, ଇଣ୍ଡିଆ ଅତିଥି ଦେବୋ ଭବ।
ମୋ ନାଁ ସୁଦାମ ବିଷୋଇ, ମୁଁ ସୁନାବେଡ଼ାରେ ରହୁଛି। HLର ଜବ୍ କରୁଥିଲି, କିନ୍ତୁ ପିଲାଦିନୁ ନାଟକ କ୍ଷେତ୍ରରେ ମୋର 1965 ମସିହାରୁ ରୁଚି ରହିଛି। ଆଉ ଆପଣମାନେ ଜାଣିଥିବେ, ଏ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ନାଟକ କ୍ଷେତ୍ରରେ ମୁଁ ଜଣେ ମାତ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ ହେଇଛି। ଆଉ ଏଇ ଯେଉଁ ସିନେମା ଆମର ଏଇଠି ଚାଲିଛି, ୟା ପୂର୍ବରୁ ବି ଆପଣ ସ୍ୱୟଂ ସିଦ୍ଧା, ଭଉଁରୀ, କଲେଜ ଟାଇମ୍, ହୁନରବାଜ, ପରାପଣା, ଦମନ, ଜୟ ରାଜଗୁରୁ, ଏସବୁ ସିନେମାରେ ମୁଁ ଅଭିନୟ କରିସାରିଛି। ଆଉ ଏଇ ଯେଉଁ ସିନେମା ପାଇଁ ହଠାତ୍ ମୋତେ ଶିମିଳିଗୁଡ଼ାକୁ ଡକା ହେଲା, ଆଉ ଭଲ ଚରିତ୍ରଟିଏ ମୋତେ ମିଳିଛି। ଆମ ଡାଇରେକ୍ଟର ଯିଏ ଅଛନ୍ତି ମଞ୍ଜୁ ସାର୍, ସିଏ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଡିରେକ୍ସନ୍ ଦିଅନ୍ତି। ଆଉ ମୋତେ ସୁଯୋଗ ମିଳିଛି ଗାଁର ମୁଖିଆ ହିସାବରେ ଏଠି ମୁଁ ଅଭିନୟ କରୁଛି। ଆଉ ମୁଖିଆ ତ ନୁହଁ, କହିବାକୁ ଗଲେ ଗାଁର ସର୍ବେ ସର୍ବା, ଜଣେ ବୈଦ ବି। ମୋର 4ଟି ଘୋଡ଼ା ଅଛି। ମୁଁ ନକ୍ସଲ ଆକ୍ରମଣରୁ ଏଇଠି ଲୋକଙ୍କୁ ବି ସୁରକ୍ଷା ଦେଇଛି।
ଆଉ ମୁଁ ଏଇ ଯେଉଁ ଟାଇଟଲ୍ ସଙ୍ଗ ଆର ଯେଉଁ ଅଛି, ସେ ଟାଇଟଲ୍ ସଙ୍ଗରେ ପୁରା ମୁଁ ଅଭିନୟ କରିଛି। ଆଉ ଯାହା ହଉ, ଏ ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମଜା ମାନେ ଏ ଗାଁର ଲୋକମାନେ ବହୁତ କୋଅପରେଟିଭ୍। ଏମାନେ ଏତେ ସାହାଯ୍ୟ କରିଛନ୍ତି, ଏତେ କୋଅପରେସନ୍ ଦେଇଛନ୍ତି, ଆପଣମାନେ ବିଶ୍ୱାସ କରିବେନି। ଏଇଠିକି ଆସିଛୁ, ଆମେ ବହୁତ କଷ୍ଟ ସହିଛୁ। ପାହାଡ଼ ଚଢ଼ିବା, ପାହାଡ଼ ଓହ୍ଲେଇବା, ବିରାଟ ବିରାଟ ପାହାଡ଼ ତଳକୁ ଯାଇ ଉପରକୁ ଆସି ଅଭିନୟ କରିବା, ବହୁତ କଷ୍ଟ ଆମକୁ ହେଇଛି। କିନ୍ତୁ ଏଇ ଲୋକମାନଙ୍କୁ ଦେଖିଲେ ଆମେ ସେ ସବୁ କଷ୍ଟ ଭୁଲି ଯାଉଛୁ। ଆଉ ଏ ଲୋକମାନଙ୍କର କେମିତି ଆହୁରି ଉନ୍ନତି ହେବ, ଏ ଜାଗା ଆହୁରି ମାନେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ, ସେଇଟା ହିଁ ଆମେ ଚାହୁଁଛୁ। ଏ ଏଡ଼େ ସୁନ୍ଦର ସିନେମାଟି ଏଠି ହେଉଛି, ମୁଁ ତ ଭାବୁଛି ଇଏ ଦମନଠୁ ବି ଭଲ ନାଁ କରିବ। ତେଣୁ ମୁଁ ଆଶା କରୁଛି ଏଇ ଅଞ୍ଚଳର ଲୋକମାନେ ଯେଉଁମାନେ ହୋଲ୍ ହାର୍ଟେଡ଼ଲି ଆମକୁ ସପୋର୍ଟ କରିଛନ୍ତି, ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ମୋର ଆଶା।
Hi, this is Agastya Manjunath. I am the director of the film. गांव में माना बोलने के मतलब you have to talk about the only village. गांव इतना अच्छा है ना, लोग भी अच्छा है। So last 20 days we are shooting here. So like all facilities are good, but only that thing is power is the main problem. So power के लिए वहाँ तक जाना पड़ता है. But rest of the thing and all, like nature, the people and everything is super fantastic. This is a one small like a interesting story, like a the how NGO people are coming and working, the relation with the local people, uneducated people, but they are completely in a different space they'll come. So इस पे क्या कॉमेडी जनरेट होता है लोग को, लोकल पीपल को, वो फॉरेनर्स को, just like this a small entertainment story. Release करने के लिए सोच रहे, रिसीव करने के लिए मैंने सोचा नहीं।
नहीं, फिर भी कैसे लगेगा, कैसे?
Good, good.
Odisha कैसे लगा?
Beautiful. I have a lot of friends in Orissa. I am serious privilege for that coming to here to do some work and meeting local people, local actors. I met a lot of fantastic actors. Actors ko yahan mila. If I'll do some other project, some other language also, I'll take these people from here.
ମୋ ନାଁ ହେଉଛି ସନି ହୁଇକା, ଗ୍ରାମ ତଳ ମିଟିଂ। ତେଲୁଗୁ ସିନେମା ସୁଟିଂ ଚାଲିଛି, ହେଲେ ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ଆଗରୁ ତ ୟା ପୂର୍ବରୁ ଆମେ କେବେ ଭାବି ବି ନଥିଲୁ କି ଦେଖି ବି ନଥିଲୁ ମାନେ ସୁଟିଂଟା ମଧ୍ୟ। ହେଲେ ଆମ ଗାଁରେ ଆସି ମାନେ ସୁଟିଂ କରୁଛନ୍ତି, ହେଲେ ବି ବହୁତ ଖୁସି ଲାଗୁଛି ଆମକୁ। ଆଉ ଗାଁ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଗାଁରେ ମଧ୍ୟ ମାନେ ଦୁଇ ପଇସା ଜଣେ ଲୋକଟା ମାନେ ରୋଜଗାର କରିପାରୁଛି, ଯେମିତିକି ମାନେ ବାହାରେ ମଧ୍ୟ ମାନେ ଯେଉଁ ଲୋକ ଯାଇକି ମାନେ ନ ମାନେ ଯାଇକି କାମ ଯେଉଁ କରିପାରୁନଥିଲା, ସେ ଲୋକ ଆଜି ମାନେ ଗାଁରେ ବି ଟିକେ ଦୁଇ ପଇସା ରୋଜଗାର କରିପାରୁଛି। ସେଥିପାଇଁ ବହୁତ ଖୁସି ଅଛନ୍ତି ଗାଁ ଲୋକ।